ଅନରେବଲ୍ ସ୍ପିକର, କୌଣସି ଦେଶର କିମ୍ବା ଭୂଖଣ୍ଡର ସଂସ୍କୃତି କେବଳ ନୃତ୍ୟ, ସଙ୍ଗୀତ ବା କଳାରେ ପ୍ରକାଶିତ ହୁଏ ନାହିଁ। ଦୈନନ୍ଦିନ ଜୀବନର ସାଧାରଣ ଜୀବନଯାତ୍ରା ତଥା ସାମାଜିକ ସମ୍ପର୍କରେ ମଧ୍ୟ ତାହା ପରିସ୍ଫୁଟ ହୁଏ। ପରିଧାନ, ପରମ୍ପରା, ଗୃହ ନିର୍ମାଣ ଶୈଳୀ ସହିତ ଖାଦ୍ୟର ସ୍ୱରୂପ ସଂସ୍କୃତିର ପରିପ୍ରକାଶ ବା ଆମେ କହିପାରିବା ସଂସ୍କୃତିର ଅନ୍ୟତମ ଅବିଚ୍ଛିନ୍ନ ଅଙ୍ଗ। ହେଲେ ସାଧାରଣତଃ ଆମେ ଏସବୁର ଯଥାର୍ଥ ମୂଲ୍ୟାୟନ କରିନଥାଉ। ଓଡ଼ିଶାର ପାରମ୍ପରିକ ଖାଦ୍ୟ ଏବଂ ରନ୍ଧନ ପ୍ରଣାଳୀ ଅନୁଶୀଳନ କଲେ ଆମେ ଆମର ଏକ ନିର୍ଦ୍ଦିଷ୍ଟ ପରିଚୟ ପାଇପାରିବା। ଯେମିତିକି ଧାନ, ପାନ, ମୀନ। ମୂଳତଃ ପ୍ରାଚୀନ ଉତ୍କଳର ଆର୍ଥିକ ମେରୁଦଣ୍ଡ ଏ ତିନି ଉପାଦାନ ଉପରେ ଦଣ୍ଡାୟମାନ ଥିଲା। ଆବାହମାନ କାଳରୁ ଆମର ଭୂଖଣ୍ଡରେ ଧାନ ଭଲ ହେଉଥିଲା, ଭଲ ମୀନ ବା ମାଛ ମିଳୁଥିଲା। ଭଲ ମାନର ଧାନରୁ ବାହାରୁଥିବା ଚାଉଳ ଆଉ ମାଛ ଭଜା, ତରକାରୀ, ତିଅଣ, ମହୁର, ଡାଲମା, ଘାଣ୍ଟିଆ ଏବଂ ମାଛରୁ ତିଆରି ଅନ୍ୟାନ୍ୟ ବ୍ୟଞ୍ଜନ ହିଁ ଆମ ଜନଜୀବନର ମୁଖ୍ୟ ଖାଦ୍ୟ ଥିଲା। ଭୌଗୋଳିକ ଦୃଷ୍ଟିକୋଣରୁ ପାନ ବି ଭଲ ହେଉଥିଲା। ତେଣୁ ପାନପତ୍ରକୁ ଓଡ଼ିଆଏ ବିକ୍ରି ବଟା କରି ବେଶ ଭଲ ଦୁଇ ପଇସା ରୋଜଗାର କରୁଥିଲେ ଏବଂ ଗୁଜୁରାଣ ମେଣ୍ଟାଉଥିଲେ। ଅନରେବଲ୍ ସ୍ପିକର, ଆମର ସାଧବ ପୁଏ ସାତ ଦରିଆ ସେପାରି ବାଣିଜ୍ୟ ବ୍ୟବସାୟ କରିବାକୁ ଯାହା ସବୁ ନେଇକି ଯାଉଥିଲେ ବୋଲି ଆମେ ଆଜି ଯାଏଁ ଶୁଣି ଆସିଛୁ, ସେସବୁର ଯଦି ଏଠି ବାସ୍ତବ ଆଲୋଚନା ହୁଏ ତାହେଲେ ପରିସ୍ଥିତି କିଛି ଭିନ୍ନ ହୋଇପାରେ। ସେ ତ ଭିନ୍ନ ବିଷୟ। ହେଲେ ମୁଁ ସମ୍ୟକ ଭାବେ ଆପଣଙ୍କ ମାଧ୍ୟମରେ ଅବଗତ କରାଇଦେବାକୁ ଚାହେଁ ଯେ ସାଧବ ପୁଏ ପଥୁରୀ, କଖାରୁ ଆଦି ବ୍ୟବସାୟ ବେଶ ଭଲ କରୁଥିଲେ। କଖାରୁକୁ ବୋଇତରେ ନିଆଯାଉଥିଲା ବୋଲି ତା ନାଁ ବୋଇତାଳୁ। ଅତଏବ ମୁଁ ଅନୁରୋଧ କରୁଛି ଯେ ଗଞ୍ଜାମ ଖନ୍ଦାଶାଳରେ ଆଜି ଯେମିତି ଧାନ, ପାନ, ମୀନ ଏବଂ ପଥୁରୁ ଓ ବୋଇତାଳୁ ଫୁଲର ଭଜାକୁ ନେଇ ସୁନ୍ଦର ଭାବେ ଉପସ୍ଥାପନ କରାଯାଇଛି ତଥା ଅନ୍ୟ ଦିନମାନଙ୍କର ସରଳ ସୁସ୍ୱାଦୁ ବ୍ୟଞ୍ଜନର ଯେଭଳି ପ୍ରସାରଣ କରାଯାଉଛି, ସେସବୁକୁ ଆଉ ଟିକେ ଗତିଶକ୍ତି ଦେବା ପାଇଁ ବଜେଟରେ ପ୍ରାବଧାନ ରଖାଯାଉ। ବହୁତ ବହୁତ ଧନ୍ୟବାଦ। ନମସ୍କାର।